କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଟାଙ୍ଗୀ ନିକଟରୁ ଏକ ଟ୍ରାଭେଲ ଗାଡ଼ିକୁ ତନଖି କରାଯାଇଥିଲା। ତନଖି ବେଳେ ଏଥିରୁ ତିନୋଟି ଅଖା ବସ୍ତାରେ ପ୍ରାୟ 75 କେଜି ଗଞ୍ଜେଇ ଭର୍ତ୍ତି ହୋଇଥିବା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ ଦେଖିଥିଲେ। ଅବକାରୀ ଟିମ୍କୁ ଦେଖି ଟ୍ରାଭେଲରଟିକୁ ବାଟ କାଢ଼ି ଖସିଯିବାକୁ ବସିଥିବା ବେଳେ ଅବକାରୀ ବିଭାଗ ଗୁଇନ୍ଦା ଟିମ୍ ଅଚାନକ ଗାଡ଼ିକୁ ନିୟନ୍ତ୍ରଣକୁ ନେଇ ଏଥିରେ ଯାଉଥିବା ଦୁଇ ଜଣଙ୍କୁ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ଅଭିଯୁକ୍ତ ଦୁଇ ଜଣଙ୍କ ନାଁ ହେଲା ଉଦୟ ନାୟକ, ଧୀରେନ୍ଦ୍ର କହର। ଉଭୟଙ୍କ ଘର ଫୁଲବାଣୀ ଅଞ୍ଚଳର ବୋଲି ସାଇ ସାମଲ ସୂଚନା ଦେଇଛନ୍ତି। ଉଭୟ ଅଭିଯୁକ୍ତ ପ୍ରାୟ 8 ଲକ୍ଷ ଟଙ୍କାର ଏହି ଗଞ୍ଜେଇକୁ କନ୍ଧମାଳ ଅଞ୍ଚଳରୁ କଲିକତା ଅଭିମୁଖେ ନେଇଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଟୋଲଗେଟ୍ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଛାପି ରହି ସେମାନଙ୍କୁ କାବୁ କରୁଥିଲା। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ Inspector Rabindra Kumar Pradhan, SI Niranjan Behera, Pratap Kumar Das, constable Sumitra Samal, Ramachandra Jena, Kishore Chandra Raut ସହଯୋଗ କରିଥିଲେ। କଟକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।